ମାଟ୍ରିକ ପରେ ଯୁକ୍ତ ଦୁଇ ପିଲାଙ୍କ ରେଜଲ୍ଟ କରିଛି ରେକର୍ଡ। ଚଳିତ ବର୍ଷ ଯୁକ୍ତ ଦୁଇ ବାଣିଜ୍ୟ 89% ଓ ବିଜ୍ଞାନରେ 94% ପିଲା ପାସ୍ କରିଛନ୍ତି। ଦଶମ ପରେ ଦ୍ୱାଦଶରେ ବି ପିଲାଙ୍କୁ ମିଳିଛି ଇଚ୍ଛା ମୁତାବକ ମାର୍କ। ପୂର୍ବରୁ କେବେ ବି ଛାତ୍ରଛାତ୍ରୀ ଏମିତି ମାର୍କ ରଖିନଥିଲେ। ବିଜ୍ଞାନରେ ନୟାଗଡ଼ ଜିଲ୍ଲା ଶୀର୍ଷରେ ରହିଛି। ଜିଲ୍ଲାର ପାସ୍ ହାର ସର୍ବାଧିକ, ଅର୍ଥାତ୍ 99.22 ରହିଛି। ସେହିପରି ବାଣିଜ୍ୟରେ ବୌଦ୍ଧ ଜିଲ୍ଲା ରେକର୍ଡ କରିଛି। ଚଳିତ ବର୍ଷ ଦୁଇଟି ପଦ୍ଧତିରେ ମୂଲ୍ୟାଙ୍କନ ହୋଇଛି। ଫୁଲବାଣୀରେ ସବୁଠାରୁ କମ୍ ପିଲା ପାସ୍ କରିଛନ୍ତି। ଫୁଲବାଣୀରେ ବିଜ୍ଞାନର ପାସ୍ ହାର 76.81 ରହିଛି। ବାଣିଜ୍ୟରେ ବୌଦ୍ଧରେ 100% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ହେଲେ ଦେଓଗଡ଼ରେ ସବୁଠାରୁ କମ୍, ଅର୍ଥାତ୍ 61.53% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିଜ୍ଞାନରେ 72,106 ଜଣ ପାସ୍ କରିଛନ୍ତି। ସେହିପରି 21,165 ଜଣ ବାଣିଜ୍ୟରେ ପାସ୍ କରିଛନ୍ତି। ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି। ପ୍ରାୟ ଛାତ୍ରଛାତ୍ରୀ ବିଜ୍ଞାନ ବିଭାଗରେ 60%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି। ଉଭୟ ବିଭାଗରେ କୌଣସି ବି କଲେଜରେ ରେଜଲ୍ଟ ଶୂନ ହୋଇନାହିଁ। ବିଜ୍ଞାନରେ 393, ବାଣିଜ୍ୟରେ 134 କଲେଜର ପରୀକ୍ଷା ଫଳ 100% ରହିଛି। Bureau report, news 8 Odia.